ପାରାଦ୍ୱୀପ ବୋଇତ ବନ୍ଦାଣ ଉତ୍ସବରେ ରାଷ୍ଟ୍ରପତି। ପାରାଦ୍ୱୀପରେ ପହଞ୍ଚିଲେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପ୍ରଥମେ ହେଲିକପ୍ଟର ଯୋଗେ ପାରାଦ୍ୱୀପ ଗୋପବନ୍ଧୁ ଷ୍ଟାଡିୟମରେ ପହଞ୍ଚି ସେଠାରୁ Z1 ସୁରକ୍ଷା ପରିଧି ବଳରେ ସାଧାରଣ ଜନସାଧାରଣଙ୍କ ଦର୍ଶନାଭିଳାଷୀଙ୍କ ପାଇଁ କିଛି ବାଟ ପାଦରେ ଚାଲି ଚାଲି ଦର୍ଶନ ଦେଇଥିଲେ ଓ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦେଇଥିଲେ ଓ କିଛି ଲୋକମାନଙ୍କ ସହିତ ହାତ ମଧ୍ୟ ମିଳାଇଥିଲେ ଏବଂ ପରେ କୋଷ୍ଟଗାର୍ଡ ଜାହାଜ ଅମୋଘରେ ବନ୍ଦର ପୋତାଶୟ ପରିସରରେ ବୁଲିବେ ଓ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବା ପାଇଁ ପାରାଦ୍ୱୀପରୁ 4 ନମ୍ବର ଗେଟ୍ରେ ପ୍ରବେଶ କରି ବନ୍ଦର ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଙ୍କ ସହ ମାନ୍ୟବର ରାଜ୍ୟପାଳ ରଘୁବର ଦାସ ଓ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଛନ୍ତି ଏବଂ ପରେ ନେହେରୁ ବଙ୍ଗଳା ସ୍ଥିତ ମାଛଧରା ବନ୍ଦରର ପରିଦର୍ଶନ କରିଥିଲେ। ପାରାଦ୍ୱୀପରୁ ତପନ ବରାଳଙ୍କ ରିପୋର୍ଟ, STV news.